ଆସନ୍ତା 26 ଓ 27 ତାରିଖରେ କଟକରେ ଉତ୍କଳ ଯାଦବ ମହାସଭା ପକ୍ଷରୁ ଅଖିଳ ଭାରତ ଯୁବ ଯାଦବ ମହାସଭା ଅନୁଷ୍ଠିତ ହେବ। ଏଥିରେ ଦେଶର ବିଭିନ୍ନ ଅଞ୍ଚଳରୁ ଯୁବ ଯାଦବମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା କହିଛି ଉତ୍କଳ ଯାଦବ ମହାସଂଘ। ଦେଶ ଓ ସମାଜ ଗଠନରେ ଯାଦବମାନେ କିଭଳି ମୁଖ୍ୟ ଭୂମିକା ଗ୍ରହଣ କରିପାରିବେ, ସେ ନେଇ ପ୍ରଶିକ୍ଷଣ ଦିଆଯିବ ବୋଲି ସଂଘ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଏହା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯାଦବମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି କହିଛି ଉତ୍କଳ ଯାଦବ ମହାସଂଘ।
ତେଣୁ ଏଇ ଯୋଉ 2 ଦିନ କାର୍ଯ୍ୟକ୍ରମ ରହିଛି, 26 ତାରିଖ ଏବଂ 27 ତାରିଖର, ଅଲ୍ ଇଣ୍ଡିଆ ଯୁବ ଯାଦବ ମହାସଭା ଏଇ ପ୍ରୋଗ୍ରାମଟାକୁ କଣ୍ଡକ୍ଟ କରୁଛି, ଯୋଉଠି ଆମେ କ'ଣ କି ବିଭିନ୍ନ ଡେଲିଗେଟ୍ସ ମାନଙ୍କୁ ସବୁ ପରିପ୍ରେକ୍ଷୀରେ ତାଙ୍କୁ ଟ୍ରେନିଂ ଦିଆଯିବ, how to develop your leadership quality, personality development, ଏଇସବୁ ବାବଦକୁ ଛାଡ଼ିକିନା ଓବିସି ରିଜର୍ଭେସନ ଉପରେ ଆଲୋଚନା କରାଯିବ, ଅହିର ରେଜିମେଣ୍ଟ ଉପରେ ଆଲୋଚନା କରାଯିବ, ବିଭିନ୍ନ ରାଜ୍ୟରେ ଯେଉଁ କ୍ୟାରିୟର କାଉନସିଲିଂ ସେଣ୍ଟର ଖୋଲାଯାଇଛି, ସିଏ କିଭଳି ଭାବରେ କାର୍ଯ୍ୟକ୍ରମ କରିବ ସେ ବିଷୟରେ ଆଲୋଚନା କରାଯିବ।
ସାରା ଭାରତବର୍ଷରେ ଯୁବକମାନଙ୍କୁ ରାଜନୈତିକ ଏବଂ ସାଂଗଠନିକ କ୍ଷେତ୍ରରେ ଶାଣିତ ପରିମାର୍ଜିତ କରିବା ଉଦ୍ଦେଶ୍ୟରେ କଟକଠାରେ 26, 27 2 ଦିନ ଧରି ଜାତୀୟ ଯୁବ କର୍ମଶାଳାର ଆୟୋଜନ।